ପୁରୀ ସହରରେ କାଉ ମଡ଼କ। ବାଙ୍କି ମୁହାଣ ନିକଟ ନୂଆ ପାର୍କ ନିକଟରେ 6ଟି କାଉ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଏହାପରେ ପୁରୀ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ଏକ ଟିମ୍ 6ଟି କାଉର ମୃତଦେହକୁ ଜବତ କରି ଅନୁସନ୍ଧାନ ଆରମ୍ଭ କରିଛନ୍ତି। କ'ଣ ପାଇଁ କାଉଙ୍କର ମୃତ୍ୟୁ ଘଟୁଛି ତାର ତଦନ୍ତ କରିବା ସହ ମୃତ କାଉଙ୍କର ରକ୍ତ ନମୁନା ସଂଗ୍ରହ କରି ଅନୁସନ୍ଧାନ ପାଇଁ ସିଡିଭିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଦିନ ତଳେ ଚିଲିକା, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଲାଗିଥିଲା। ଏପରିକି ଏ ଅଞ୍ଚଳକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଥିଲା। ତେଣୁ ଯେଭଳି ବାର୍ଡ ଫ୍ଲୁ ଆତଙ୍କ ଦେଖାଦେବ ନାହିଁ ତା ଉପରେ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ କହିଛନ୍ତି। ଏହା ପୂର୍ବରୁ ମଧ୍ୟ ପୁରୀ ଗୌଡ଼ବାଡ଼ ସାହି ଅଞ୍ଚଳରେ କାଉ ଏବଂ କୁକୁଡ଼ା ମଡ଼କ ଦେଖିବାକୁ ମିଳିଥିଲା।
ନାଇଁ, ଯେଉଁ ଘଟଣା କହୁଛନ୍ତି ମୁଁ ସେଥିପାଇଁ ଆମେ ସିଡିଭିଓକୁ କହିଛୁ ସେ ଜାଗାର ସ୍ପଟ୍ ଇନକ୍ୱାରି କରିକି ଦେଖିବେ କେଉଁ କାରଣ ପାଇଁ ସେ ଘଟଣା ହେଇଛି, ତାର ଇଏ ଡିଟେଲ୍ କରିବେ, ଦରକାର ପଡ଼ିଲେ ବି ତାର ସାମ୍ପଲ୍ ନେଇକି ସେମାନେ ଯେଉଁ କଲେକ୍ଟ କରିବା କଥା ସେ ଜିନିଷ କରିବେ।
ରୁଟିନଲି ଆମେ ଏ ଅଞ୍ଚଳରୁ ସବୁ ପେରିଫେରାଲ ସାମ୍ପୁଲ ଆଗରୁ ବି ଆମେ କଲେକ୍ସନ୍ କରୁଛୁ, ଆଜିଠୁ ବି ପୁଣି ଆଉ ଗୋଟେ ସେଟ୍ କି ଦୁଇ ସେଟ୍ ଆମେ ସାମ୍ପୁଲ ବ୍ରଏଲର ବାର୍ଡ଼। ଅତ୍ୟଧିକ ଥଣ୍ଡା ପଡ଼ିଲେ, ଲେଟ୍ ନାଇଟ୍ରେ ବହୁତ ଗୁଡ଼ିଏ ଥଣ୍ଡା ପଡ଼ିଲେ ବି ଆମର କାଉ ଭଳିଆ କେତେ ପକ୍ଷୀ କ୍ୱିକଲି ପାରାଲିସିସ୍ ହେଇକି ମରିଯାଆନ୍ତି।